ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଅମ୍ବିକା ସ୍ୱାଇଁ। ମୁଁ କିଛି କହିବା ପାଇଁ ଯାଉଛି ଆପଣମାନଙ୍କୁ ମୋର ମନର କଥା। ମୁଁ ଆକ୍ଚୁଆଲି ଜଣେ ରାଇଟର ତ କହିପାରିବିନି, ତଥାପି ଲେଖାଲେଖି କରେ, କବିତା, ଗଳ୍ପ, ପ୍ରବନ୍ଧ, ଶିଶୁ କବିତା ଇତ୍ୟାଦି ଇତ୍ୟାଦି। ପିଲାଦିନୁ ବହୁତ ଲେଖୁଥିଲି, କିନ୍ତୁ ତାପରେ ଧୀରେ ଧୀରେ ବଡ଼ ହେଲା ପରେ, ବାହାଘର ପରେ ବହୁତ ସଂସାରର ଜଞ୍ଜାଳ ଭିତରେ ରହି ଲେଖାଲେଖି ପୁରା ବନ୍ଦ କରିଦେଇଥିଲି। ତାପରେ ପିଲାମାନେ ବଡ଼ ହେଲେ, ପାଠଶାଠ ପଢ଼ି ତାଙ୍କ ଜାଗାରେ ସେ ସେଟେଲ୍ ହେଲେ, ମୁଁ ଟିକେ ଫାଙ୍କା ହେଇଗଲି। ତାପରେ ପୁଣି ମୁଁ ସେଇ ଯେଉଁ ଲେଖିବା ପାଇଁ ଇଚ୍ଛା, ସେଇଟା ପୁଣି ଉଦ୍ରେକ ହେଲା ମୋ ମନ ଭିତରେ। ସେଇ ବିଷୟରେ ମୁଁ ଆପଣମାନଙ୍କୁ ଟିକେ କହିବି, କେମିତି ମୋର ଇଚ୍ଛା ହେଲା, ସେ ଇଚ୍ଛାକୁ ମୋ ଭିତରେ ଏତେ ଶକ୍ତି କେଉଁଠୁ ଆସିଲା ଲେଖିବା ପାଇଁ। ମୁଁ ବହୁତ ଏବେ ଲେଖୁଛି। କହିବାକୁ ଗଲେ ମୁଁ କବିତା, ଗଳ୍ପ, ପ୍ରବନ୍ଧ, ଶିଶୁ କବିତା, ଅନେକ କିଛି ନାରୀଭିତ୍ତିକ ପିଲାମାନଙ୍କ ପାଇଁ ତଥା ଗଳ୍ପ, ସମାଜଧର୍ମୀ ଲେଖା ମାନ ବହୁତ ପ୍ରକାର ଲେଖିବା ପାଇଁ ଚେଷ୍ଟା କରୁଛି ଏବଂ ଲେଖୁଛି। ବହୁତ ପତ୍ରପତ୍ରିକାରେ ମୋର ବାହାରୁଛି ଆଉ ଲୋକମାନେ ବହୁତ ପଢ଼ୁଛନ୍ତି, ପ୍ରଶଂସା କରୁଛନ୍ତି। ପାଠକମାନଙ୍କର ପ୍ରଶଂସା ହିଁ ଆମର ସେଠି ହେଉଛି ଆମର ପୁରସ୍କାର, ଆଉ କିଛି ଲୋଡ଼ା ନାହିଁ। ସେଇ ପାଠକମାନଙ୍କର ଭଲ ପାଇବାକୁ ପାଥେୟ କରି ମୁଁ ଆହୁରି ଆଗକୁ ଆହୁରି ଆହୁରି ଅଧିକ ଲେଖିବା ପାଇଁ ଚେଷ୍ଟା କରୁଛି। ତା ସହିତ ମୁଁ ମଧ୍ୟ ସାମାଜିକ କର୍ମୀ ଜଣେ, ସମାଜ ସେବା ପାଇଁ ବହୁତ ମନ ପ୍ରାଣ ଦେଇ ଲାଗିଛି। ବହୁତ ଲୋକଙ୍କର ଯଥାସାଧ୍ୟ ସାହାଯ୍ୟ କରିବା ପାଇଁ ଚେଷ୍ଟା କରେ, କାମ କରୁଛି, ସାମାଜିକ କାମ କରୁଛି, ଲୋକମାନଙ୍କର ବହୁତ ସ୍ନେହାଦର ମଧ୍ୟ ପାଉଛି। ତା ସହିତ ମୁଁ ନିଜର ଗୋଟେ ସାହିତ୍ୟ ସଂଗଠନ ଗଢ଼ିଛି। ସେ ସାହିତ୍ୟ ସଂଗଠନ କୋଠଘର। ସେ କୋଠଘର ସାହିତ୍ୟ ସଂଗଠନରେ ସମସ୍ତଙ୍କୁ ଯୋଡ଼ିକରି ବହୁତ ଆନନ୍ଦ ଅନୁଭବ କରୁଛି। ସାହିତ୍ୟର ମାସକୁ ଥରେ ସାହିତ୍ୟ ଆସର ସେଠି ହେଇପାରୁଛି, ସାହିତ୍ୟ ଚର୍ଚ୍ଚା ହେଉଛି, ବଡ଼ ଭଲ ଭଲ ଗେଷ୍ଟ ମାନେ ଆସୁଛନ୍ତି, ସମସ୍ତଙ୍କୁ ଆମନ୍ତ୍ରଣ କରୁଛି। ବହୁତ ବଢ଼ିଆ ବଢ଼ିଆ କଥା ବି ସେମାନେ କହୁଛନ୍ତି। ଆଜିକାଲିର ମୋର ସେ କୋଠଘରର ଗଢ଼ିବାର ଉଦ୍ଦେଶ୍ୟ ହେଲା, ଯେହେତୁ ସାହିତ୍ୟକୁ ମଧ୍ୟ ଭଲ ପାଉଛି, ତେଣୁ ଆଉ ଯେଉଁମାନେ ସାହିତ୍ୟିକ ବନ୍ଧୁମାନେ ଅଛନ୍ତି, ଲେଖୁଛନ୍ତି, ବଣମୂଲି ପରି କ'ଣ ହେଉଛନ୍ତି ନା ଜଣା ଆସୁନାହାନ୍ତି ଲୋକଲୋଚନକୁ। ବହୁତ ଆଗରୁ ବି ଲେଖୁଥିଲେ, ସେମାନଙ୍କର ବୟସ ହେଲାଣି, କିନ୍ତୁ ସେମାନେ ସମାଜର ଆଗ ଧାଡ଼ିକି ଆସିପାରୁନାହାନ୍ତି। ତା ସହିତ ଆଜିକାଲିର ପିଲାମାନେ ଯେଉଁମାନେ ଲେଖୁଛନ୍ତି, ସେମାନେ ମଧ୍ୟ ଲେଖୁଛନ୍ତି, ତାକୁ ଟିକେ ଭଲ ଭାବେ ଦେଖିବା, ପରଖିବା ଆଉ ଟିକେ ସଜାଡ଼ିବା, ଏଇଟା ହେଉଛି ମୋର ଲକ୍ଷ୍ୟ। ମୁଁ ଗୋଟେ ବିରାଟ ବଡ଼ ସାହିତ୍ୟିକ ନହେଲେ ମଧ୍ୟ ମୋର ଯେତିକି ଜ୍ଞାନ, ମୋର ଏଇ ସୀମିତ ଜ୍ଞାନ ଭିତରେ ମୁଁ ପିଲାମାନଙ୍କୁ ବହୁତ ଶିଖାଇବା ପାଇଁ ସବୁବେଳେ ଚେଷ୍ଟା କରେ। ଯିଏ ଯାହା ଲେଖନ୍ତି ମୋତେ ଦିଅନ୍ତି ପଢ଼ିବା ପାଇଁ, ମ୍ୟାଡ଼ାମ୍ ଟିକେ କେମିତି ହେଇଛି କୁହନ୍ତୁ, ମୁଁ ତାକୁ ଟିକେ ସଜାଡ଼ି ଦିଏ, ମୋର ସକ୍ଷମ ଅନୁସାରେ ସଜାଡ଼ି ଦିଏ। ଆଉ ଯେଉଁ ଲେଖକମାନେ, କବିମାନେ ଅଛନ୍ତି, ଲୋକଲୋଚନକୁ ଆସିପାରୁନାହାନ୍ତି, ବୟସ୍କ ଲୋକମାନେ, ସେମାନଙ୍କୁ ମଧ୍ୟ ଏ କୋଠଘର ଆଣି ସାମିଲ କରିଛି। ସେମାନେ ମଧ୍ୟ କବିତା ପାଠ କରୁଛନ୍ତି, ବହୁତ ଖୁସି ହେଉଛନ୍ତି, ମୁଁ ମଧ୍ୟ ଖୁସି ହେଉଛି। ଏବେ ଗୋଟେ ଧାରା ଚାଲିଛି ଭଗବାନଙ୍କ ଆଶୀର୍ବାଦରୁ। ମୁଁ ଆଜି କହିବି କେମିତି ମୁଁ ଏଇ ଧାରାକୁ ପୁଣି ଥରେ ଫେରିଲି। ମାନେ ପିଲାଦିନୁ ଅବଶ୍ୟ ମୋ ଭିତରେ ସେଟା ମରିଯାଇଥିଲା, ପୁଣି କେମିତି ଉଦ୍ରେକ ହେଲା, ସେ ଭଗବାନ ଜଗନ୍ନାଥଙ୍କ କୃପାରୁ ମୋର ମନ କଥାଟି ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛି, କହୁଛି। ମୁଁ ତାକୁ ଲିଖିତ ଭାବରେ ଲେଖିଛି, ମନ କଥାଟିକୁ ଆପଣଙ୍କ ପାଖରେ ପଢ଼ିକି ଶୁଣେଇବି ମୋର ମନ କଥା। ଅପରାହ୍ନର ଅସ୍ତମିତ ସୂର୍ଯ୍ୟ ପରି, ଅପରାହ୍ନର ଅସ୍ତମିତ ସୂର୍ଯ୍ୟ ପରି ଅନ୍ଧାର ଛାଇଯିବା ପୂର୍ବରୁ ତୁମେ ମୋ ଭିତରେ ଜୀଇଁ ଉଠିଲ, ମୋତେ ଜାଗରିତ କଲ, ମୋ ହସ୍ତରେ ଲେଖନୀ ଧରିବାକୁ ବାଧ୍ୟ କଲ। ଆପଣା ଛାଇ ତରଙ୍ଗାୟିତ ହେଲା ମୋ କଲମର ଝରରୁ ଶବ୍ଦର ପଙ୍କ୍ତି ସବୁ। କେତେ ସ୍ମୃତି, ଅନୁଭୂତି, ଘଟଣା ଓ ଦୁର୍ଘଟଣା, ପରିବେଶ ପରିସ୍ଥିତିକୁ ନେଇ ସମୟ ଅସମୟରେ କାହାଣୀ ସବୁ ମୁଁ ଲେଖି ଚାଲିଲି। ସମାଜର ସୂଚନା ଧାରାରେ ସାମିଲ ହେଲି। ଭାବି ପାରୁନି, ବିଶ୍ୱାସ ହେଉନି, ଜୀବନର ଅପରାହ୍ନରେ କେବେ ବି ସ୍ୱପ୍ନ ଦେଖିନଥିଲି ପୁଣି ଥରେ ସମୟର ସ୍ରୋତରେ ରାତିଦିନ ଏକାକାର କରି ଭୋକ ଶୋଷ ଭୁଲି ସଂସାର ବୋଝର ସବୁ ଦୁଃଖ କଷ୍ଟ ଯନ୍ତ୍ରଣାକୁ ଅଣଦେଖା କରି ଆତ୍ମତୃପ୍ତିରେ ବିମୋହିତ ହେବି। କଲମ କାଗଜ ଧରି ଶବ୍ଦର ଖେଳ ଖେଳିବି, ସାହିତ୍ୟକୁ ଆପଣାର କରିବି, ନିବିଡ଼ ଭାବେ ଭଲ ପାଇବି। ଏତେ ମାତ୍ରାରେ ଗଳ୍ପ, କବିତା ପ୍ରବନ୍ଧ, ଶିଶୁ କବିତା ଲେଖି ପାଠକଙ୍କ ହୃଦୟରେ ବସା ବାନ୍ଧିଲି। ସତରେ ବଡ଼ ବିସ୍ମିତ, ସତରେ ବଡ଼ ବିସ୍ମିତ ଲାଗେ। ପିଲାଦିନୁ ସାହିତ୍ୟକୁ ଭଲ ପାଉଥିଲି। ରାସ୍ତାରୁ ଠୁଙ୍ଗା ଗୋଟେଇ ପଢ଼ୁଥିଲି, ସାଙ୍ଗମାନଙ୍କର ଥଟ୍ଟା ମଜାର ସାମ୍ନା କରୁଥିଲି। ଶେଷରେ ସାହିତ୍ୟରେ ଆଗରେ ବି ରହୁଥିଲି। କେତେ ଗଳ୍ପ କବିତା ଲେଖୁଥିଲି, ଗାରଉଥିଲି, ସମସ୍ତଙ୍କ ଅଜାଣତରେ ଚିରି ଫୋପାଡ଼ୁଥିଲି। ସେତେବେଳର ସେ ସ୍ମୃତି ଶୋଇଯାଇଥିଲା ଚିରନିଦ୍ରାରେ ହୃଦୟର କେଉଁ ଏକ ଗଭୀର କୋଣରେ, ବିସ୍ମରିତ ହୋଇ ରହିଥିଲା ଦୂର ଦିଗନ୍ତର ଆଢୁଆଳରେ। ହେଲେ ହଠାତ୍ ଆଜି ସକାଳର ଉଦିତ ସୂର୍ଯ୍ୟ ପରି ଅପରାହ୍ନରେ ଜ୍ୟୋତିର କିରଣ ବିଛାଇ ଚିରନିଦ୍ରିତ ସ୍ମୃତି ହେଲା ଉଦ୍ଭାସିତ। ମେଘାଚ୍ଛନ୍ନ ଫର୍ଚ୍ଚା ଆକାଶର ଟପ୍ ଟପ୍ ବାରିରେ ଇନ୍ଦ୍ରଧନୁର ସପ୍ତରଙ୍ଗରେ ହେଲା ରଙ୍ଗାୟିତ। ଅବେଳରେ ନିଦ୍ରା ଭଗ୍ନ ହେଲା। ହଠାତ୍ ଜାଗ୍ରତ ପ୍ରହରୀ ପରି ଜାଗି ଉଠିଲା ମନ, ଶରୀର, ହୃଦୟ, ଆତ୍ମା। ସତରେ କିଏ ତୁମେ ସେ ଶକ୍ତି? ସତରେ କିଏ ତୁମେ ସେ ଶକ୍ତି? ମୋ ଭିତରେ ଏତେ ଶକ୍ତି ଭରିଦେଲ, ମୋ ଇଚ୍ଛା ଉତ୍ସାହକୁ ଦ୍ୱିଗୁଣିତ କଲ, ମୋ ନିଦ୍ରାତୁର ଆତ୍ମାକୁ ଜାଗରିତ କଲ। ଝରଣାର ସ୍ରୋତ ପରି ମୋ ଝର କଲମରୁ ଝରାଇ ଚାଲିଲ ସ୍ରୋତ ଅବାରିତ, ସ୍ରୋତ ଅବାରିତ। ଅଥଳ ମହାସମୁଦ୍ରରେ ମାତ୍ର ବିନ୍ଦୁଏ ଜଳରେ ମୁଁ ଦେଖିପାରୁଛି ସେଥିରେ ତୁମର ପ୍ରତିବିମ୍ବ, ସେଥିରେ ଦେଖିପାରୁଛି ତୁମର ପ୍ରତିବିମ୍ବ। ସତରେ କିଏ ତୁମେ? ସତରେ କିଏ ତୁମେ? ମୋ ପ୍ରଶ୍ନର ଉତ୍ତର ଦିଅ, ମୋ ପ୍ରଶ୍ନର ଉତ୍ତର ଦିଅ। ନା ନା ନା, ଥାଉ ଥାଉ, ଆଉ ଆବଶ୍ୟକ ନାହିଁ, ଆଉ ଆବଶ୍ୟକ ନାହିଁ। ସବୁ ଜାଣିଗଲି, ସବୁ ବୁଝିଗଲି। ମନେ ପଡ଼ିଗଲା, ମନେ ପଡ଼ିଗଲା। ଏ ଅଧମର ଗୋଟିଏ ଅଳିରେ ଭିକ୍ଷା ଥାଳ ମୋର ଭରିଦେଲ, ଭିକ୍ଷା ଥାଳ ମୋର ଭରିଦେଲ ପ୍ରଭୁ, ଭିକ୍ଷା ଥାଳ ମୋର ଭରିଦେଲ। ଟଙ୍କା ସୁନା ଅଳଙ୍କାର ନୁହେଁ, ଟଙ୍କା ସୁନା ଅଳଙ୍କାର ନୁହେଁ, ଅଜସ୍ର ଶବ୍ଦର ସମ୍ଭାର। ତୁମେ ଆଉ କେହି ନୁହେଁ, ତୁମେ ଆଉ କେହି ନୁହେଁ, ତୁମେ ଆଉ କେହି ନୁହେଁ। ତୁମେ ମୋ ବିଶ୍ୱାସର ବନ୍ଧୁ, ମୋ ଆତ୍ମାର ପୁରୁଷ, ସେଇ ବିଶ୍ୱାସର ପ୍ରଭୁ କାଳିଆ ସାଆନ୍ତ। ତୁମ ଶ୍ରୀପଦରେ ଢାଳୁଛି କୋଟି କୋଟି ପ୍ରଣିପାତ, ତୁମ ଶ୍ରୀପଦରେ ଢାଳୁଛି କୋଟି କୋଟି ପ୍ରଣିପାତ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଏଇଠି କହିବାକୁ ଚାହୁଁଛି, ମୁଁ ବହୁତ ଇଚ୍ଛା କରିଛି ଆପଣମାନଙ୍କ ପାଖରେ ମୋର ସବୁ ସାହିତ୍ୟ କୃତିକୁ ପହଞ୍ଚାଇବା ପାଇଁ। ମୋ ବହି ମଧ୍ୟ 3-4 ଖଣ୍ଡ ବହି କରିସାରିଛି। ସେ ବହିର କିଛି କିଛି କବିତା ଆଉ ଗଳ୍ପ, ପ୍ରବନ୍ଧ ଯାହା ବି କିଛି ଲେଖୁଛି, ଆପଣମାନଙ୍କ ପାଇଁ ପହଞ୍ଚେଇବି ୟୁଟ୍ୟୁବ୍ ଜରିଆରେ ବୋଲି ଇଚ୍ଛା କରିଛି। ଏଇଟା ମୋର ଆଜିର ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ପ୍ରଥମ ବକ୍ତବ୍ୟ। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣମାନଙ୍କର ଆଶୀର୍ବାଦ, ଶ୍ରଦ୍ଧା, ଭଲ ପାଇବା, ଶୁଭେଚ୍ଛା, ଶୁଭକାମନା ରହିଲେ ଆହୁରି ଆଗକୁ ମୁଁ ବଢ଼ିପାରିବି। ଧନ୍ୟବାଦ। ଜୟ ଜଗନ୍ନାଥ।